ଏ ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ ଆଗକେ କେବକେ ଆସୁଛେ, ଆମେ କେବକେ ପାଳନ କରସୁଁ? ତନୁସାନ ସବାଲର ଇ ନୂଆ ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ। ଆମେ ଆଜି ଆସିକିରି ପହଞ୍ଚିଛୁଁ ସୋନପୁର ମନମୁଣ୍ଡା ରାସ୍ତାରେ। ଆର୍ ଆପଣମାନେ ଜାଣିଛନ୍, ଆଗକେ ଆସୁଛେ ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ଆର୍ ତାର ଉପରକେ ନେଇକରି ଆଜିର ସବାଲ ଜବାବର କାର୍ଯ୍ୟକ୍ରମ। ଆପଣମାନେ ସମସ୍ତେ ଜାଣିଛନ୍, ଆଗକେ ଆମର ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ ଆସୁଛେ, ଆଉ ଇଟାକେ ନେଇକରି ଆଜି ଆମର ସବାଲ ଜବାବର କାର୍ଯ୍ୟକ୍ରମ। ଆମର ସାଙ୍ଗରେ ଜଣେ ଭାଇ ଅଛନ୍, ଆମେ ତାଙ୍କୁ ଟିକେ ପଚରାମା ଯେ ଏ ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ ଆଗକେ କେବକେ ଆସୁଛେ, ଆମେ କେବକେ ପାଳନ କରସୁଁ?
ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ June 8 ତାରିଖରେ ପଡ଼ୁଛେ। ଆଉ ବେଷ୍ଟ ଫ୍ରେଣ୍ଡ ଲାଇଫ୍ରେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରସି, ଆଉ ବେଷ୍ଟ ଫ୍ରେଣ୍ଡ ନିହାତି ରହିବାର ଦରକାର।
ବହୁତ ବଢ଼ିଆ ଉତ୍ତର ରଖିଛନ୍। ନିଜର ବେଷ୍ଟ ଫ୍ରେଣ୍ଡ ବିଷୟରେ କାଣା ଟିକେ କହିବେ କାଁ?
ବେଷ୍ଟ ଫ୍ରେଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ତାମାନେ ଲାଇଫ୍ରେ ପ୍ଲେ କରସନ୍। ଆଉ ବେଶୀ କିଛି କହି ନାଇଁ ହୁଏ ଏବେ, ଆପଣଙ୍କର ତାମାନେ ସମୟ କମ୍ ଅଛେ, ମନେ ବି ସମୟ କମ୍ ଅଛେ। ହେଲା।
ଠିକ୍ ଅଛି, ଟିକେ ପରିଚୟ ଖାଲି ଦେବେ।
ଆଜ୍ଞା, ବେଷ୍ଟ ଫ୍ରେଣ୍ଡ ନା?
ନାଇଁ, ନିଜର ପରିଚୟ।
ଆଚ୍ଛା, ମୋର୍ ନାଁ ସଞ୍ଜୀବ ମହାଲିକ।
ଘର?
ଘର ସୋନପୁର।
ସୋନପୁରରେ। ଆଉ ବହୁତ ବଢ଼ିଆ, ଆଜି ଆମର ପହିଲା ସବାଲର ଅତି ସୁନ୍ଦର ଉତ୍ତର ଦେଇଛନ୍ ଆଉ ଆଙ୍କୁ କୋଅପରେଟ୍ କରିଛନ୍ ଆଉ କହିଛନ୍ ଯେ ବେଷ୍ଟ ଫ୍ରେଣ୍ଡର ଗୋଟେ ସ୍ପେଶାଲ ରୋଲ୍ ଥିସି ଲାଇଫ୍ରେ, ଯେନ୍ମାନେ କି ବହୁତ ମାନେ ସବୁ ସମୟରେ ଆମର ବିଭିନ୍ନ ସମୟରେ ଆମର ସାଙ୍ଗରେ ଥିସନ୍, ଆଙ୍କୁ ବିଭିନ୍ନ ପ୍ରକାର ସେମାନେ ସାଥ ଦେସନ୍। ଆଉ ଇ ଉତ୍ତର ଲାଗି ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଭାଇକୁ। ଆମେ ଆଜି ଅଛୁଁ ସୋନପୁର ମନମୁଣ୍ଡା ରାସ୍ତାରେ, ଆଉ ଆପଣମାନେ ସମସ୍ତେ ଜାଣିଛନ୍, ଆମର ଇ ମାସର 8 ତାରିଖରେ ପଡ଼ୁଛେ ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ। ଆଉ ଆମର ସାଙ୍ଗରେ ଜଣେ ଆଜ୍ଞା ଅଛନ୍, ତାଙ୍କୁ ପଚରାମା ଆମର ଏଇ ବେଷ୍ଟ ଫ୍ରେଣ୍ଡ ଡେ ଉପରେ କିଛି ସବାଲ। ଗୋଟେ ସୁନ୍ଦର ପ୍ରଶ୍ନଟେ ସାର୍ ଆପଣଙ୍କର ଲାଗି ଯେ ଆମେ ସମସ୍ତେ ମହାଭାରତର କଥା ଜାଣିଛୁଁ, ଆଉ ମହାଭାରତରେ ଶ୍ରୀକୃଷ୍ଣଙ୍କର କଥା କିଏ ନାଇଁ ଜାଣି। ଆଉ ଶ୍ରୀକୃଷ୍ଣ ଯେତେବେଳେ ସାନ ଥିଲେ, ତାଙ୍କର ଗୋଟେ ବାଲ୍ୟବନ୍ଧୁ ଥିଲେ। ପରବର୍ତ୍ତୀ ସମୟରେ ସେ ବାଲ୍ୟବନ୍ଧୁ ଲାଗି ସେ ବହୁତ କିଛି କରିଛନ୍, ତାଙ୍କର ହୃଦୟ ପୁରା କାନ୍ଦି ସେ ବାଲ୍ୟବନ୍ଧୁ ଲାଗି। ଆଉ ସେ ବାଲ୍ୟବନ୍ଧୁଙ୍କର ନାଁଟା ଟିକେ କହିବେ କାଁ?
Thank you sir. ହଁ, ସୁଦାମା ସାର୍।
ସୁଦାମା।
ସୁଦାମା।
ବହୁତ ବଢ଼ିଆ ଉତ୍ତର ଦେଇଛନ୍ ଯେ ତାଙ୍କର ବାଲ୍ୟବନ୍ଧୁ ଥିଲେ ସୁଦାମା। ଆଉ ନିଜର ବେଷ୍ଟ ଫ୍ରେଣ୍ଡ ବିଷୟରେ ଟିକେ କାଣା କହିବେ କାଁ ସାର୍, ନିଜର ବେଷ୍ଟ ଫ୍ରେଣ୍ଡ?
ହଁ, ମୋର ବେଷ୍ଟ ଫ୍ରେଣ୍ଡ ହେଲେ ଆମର ଇଏ ମଧୁସୂଦନ ସାହୁ, ସେ ଇଏ ବଲାଙ୍ଗୀର ବିଲଙ୍ଗସ୍ କରୁଛନ୍।
ଏବେ ଆମେ ସାର୍ଙ୍କର ନାଁ ଟିକେ ପଚରାଇକିରି ବୁଝମା, ତାଙ୍କର ପରିଚୟ ଟିକେ ପଚରାଇକିରି ବୁଝମା।
ମାଇସେଲ୍ଫ ଧ୍ରୁବଚରଣ ବାଗ।
ଘର?
ଘର ବାଇଗଣଜୋରି, ବୁଦ୍ଧ ବିହାର।
ଓ ବାଗ ସାର୍ ବାଇଗଣଜୁରି ବୁଦ୍ଧ ବିହାରରେ ରହିସନ୍, ଆଉ ଆମର ତନୁସାନ ସବାଲର ଅତି ସୁନ୍ଦର ଉତ୍ତର ସେ ରଖିଛନ୍, ଆଉ ସେଥିଲାଗି ତନୁସାନ ସବାଲ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ସେ କୋଅପରେଟ୍ କରିଛନ୍ ଆଉ ଅତି ସୁନ୍ଦର ଉତ୍ତର ରଖିଛନ୍, ତାଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ବି ପ୍ରକାଶ କରିଛନ୍। ଆଉ ତାଙ୍କର ଏମିତି ଫ୍ରେଣ୍ଡସିପ୍ ସବୁଦିନ ଲାଗି ଥାଉ, ଆମେ ତନୁସାନ ସବାଲ ତରଫରୁ ଏଇଟା କାମନା କରମୁ। ଧନ୍ୟବାଦ ସାର୍। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା, ଆଉ ସାଙ୍ଗରେ ଆମର ସାର୍ ଜଣେ ଅଛନ୍, ଆଉ ସାର୍ଙ୍କର ଜାଣବାର୍ ଲାଗି କହି ରଖ୍ସି ଯେ କାଲ୍କି ଆସୁଛେ ଆମର ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ଆଉ ଇତାର ଉପରେ ହିଁ ଆଜିର ସବୁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଇତିହାସକେ ଟିକେ ଯିମା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଯେ ଭାରତକେ ଜୟଲାଭ କରବାର୍ ଲାଗି ମାନେ ବହୁତ ବିଦେଶୀ ବୀରମାନେ ଚାହିଁସନ୍, ଆର୍ ସେ ଭିତରୁ ଜଣେ ଥିଲେ ଆଲେକ୍ଜାଣ୍ଡର ସେଲୁକସ୍। ସେ ଚାହିଁଥିଲେ ଯେ ସାରା ଭାରତବର୍ଷକେ ଜୟଲାଭ କରିବେ, ସାରା ପୃଥିବୀକେ ସେ ଜୟଲାଭ କରବାର୍ ଲାଗି ଚାହିଁଥିଲେ। ଆଉ ସେ ହିସାବରେ ସେ ଆସିଥିଲେ ବି, ଛୋଟ ଛୋଟ ରାଜ୍ୟମାନଙ୍କୁ ସେ ଜୟ କରି କରି ଆସୁଥନ୍। ବାଟେ ଏନ୍ତା ଗୋଟେ ଛୋଟ ରାଜ୍ୟ, ସେ ରାଜ୍ୟର ରାଜାଙ୍କ ସହିତ ତାଙ୍କୁ ଯୁଦ୍ଧ କରବାକେ ପଡ଼ିଲା। ଆଉ ସେ ରାଜା ଜଣକ ବହୁତ ସାହସୀ ଥିଲେ, ସେ ନିଜର ସବୁ ଶକ୍ତି ସାମର୍ଥ୍ୟକେ ଖଟେଇକିରି ଆଲେକ୍ଜାଣ୍ଡରଙ୍କର ମୁକାବିଲା କରିଥିଲେ। ଆଉ ଯେହେତୁ ଆଲେକ୍ଜାଣ୍ଡରଙ୍କର ଗୋଟେ ବିରାଟ ସୈନ୍ୟବାହିନୀ ଥିଲେ ଆଉ ସେମାନେ ଟ୍ରେଣ୍ଡ ଥିଲେ, ତାଙ୍କର ଆଗରେ ସେ ବେଶୀ ସମୟ ତିଷ୍ଠି ନାଇଁ ପାରି, କିନ୍ତୁ ତଥାପି ବୀରତ୍ୱର ସହିତ ସେ ଯୁଦ୍ଧ କରିଥିଲେ ଆଉ ଶେଷରେ ବନ୍ଦୀ ବି ହେଇଥିଲେ। ଆଉ ଯେନେକି ଆଲେକ୍ଜାଣ୍ଡରଙ୍କର ଗୋଟେ ପରିବର୍ତ୍ତନ ବି ହେଇଥିଲା ସେ ରାଜାଙ୍କର ବ୍ୟକ୍ତିତ୍ୱକେ ନେଇକିରି। ସେ ରାଜାଙ୍କର ନାଁଟା ଟିକେ ମନେ ପକେଇକିରି ଯଦି କହିପାରତେ, ତାହେଲେ ଆମର ଦର୍ଶକ ବନ୍ଧୁମାନେ ଉପକୃତ ହେତେ।
Thank you. ଆଉ ସେ ରାଜାଟା ଥିଲେ ଆମର ପୁରୁ ରାଜା। ପୁରୁ ରାଜା ଥିଲେ, ଆଉ ସେ ଚାହୁଁଥିଲେ ଯେ ରାଜା ଠାରୁ ଆଉ ଗୋଟେ ରାଜା କିପରି ଭାବରେ ସେ ଆମର ଏଇଟା ପାଇବେ, ସେ ସେଟା ଚାହୁଁଥିଲେ। ଆଉ ଶେଷ ମୁହୂର୍ତ୍ତରେ ତାଙ୍କର ଗୋଟେ ଫ୍ରେଣ୍ଡସିପ୍ ହେଇଗଲା।
ବହୁତ ସୁନ୍ଦର ଉତ୍ତର ରଖିଛନ୍। ସେ ରାଜା ଥିଲେ ପୁରୁ। ଆଉ ତାର ସାଙ୍ଗରେ ସାର୍ ଆର୍ ଗୋଟେ ବଢ଼ିଆ କଥା କହିଲେ ଯେ ଯେତେବେଳେ ସେ ବନ୍ଦୀ ହେଇକିରି ଯାଇଛନ୍, ଆଲେକ୍ଜାଣ୍ଡର ତାଙ୍କୁ ପଚରାଇଛନ୍, ତୁମେ କେନ୍ ପ୍ରକାର ବ୍ୟବହାର ଚାହୁଁଛ? ଆଉ ସେ ସେତେବେଳେ ପୁରୁ କହିଥିଲେ ଯେ ଗୋଟେ ରାଜାଟେ ଗୋଟେ ରାଜା ଠାରୁ ଯେନ୍ ପ୍ରକାର ବ୍ୟବହାର ଚାହେଁସି, ମୁଇଁ ସେ ପ୍ରକାର ବ୍ୟବହାର ଚାହୁଁଛି। ତାମାନେ ଗୋଟେ ରାଜୋଚିତ ବ୍ୟବହାର। ଆଉ ସେ କଥାରେ ସେ ଅନୁପ୍ରାଣିତ ହେଇକିରି ତାଙ୍କର ଭିତରେ ଗୋଟେ ଫ୍ରେଣ୍ଡସିପ୍ ଆସିଯାଇଥିଲା। ଆଉ ଯେନ୍ଥିର୍ ଲାଗିକି ସେ ତାଙ୍କ ରାଜ୍ୟ ଫେରେଇ ଦେଇଥିଲେ ଆଉ ତାଙ୍କ ସହିତ ସେ ବନ୍ଧୁତା କରିଥିଲେ। ଆଉ ସେ ଯେନ୍ ଭାରତ ବିଜୟ କରବାର ଗୋଟେ ଯେନ୍ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନକେ ସେତ୍କିରେ ରଖିକିରି ସେ ନିଜର ଦେଶକେ ଫେରି ଯାଇଥିଲେ। ବହୁତ ଧନ୍ୟବାଦ। ବହୁତ ବଢ଼ିଆ ଉତ୍ତର ରଖିଛନ୍ ସାର୍। ଆମେ ତାଙ୍କର ପରିଚୟ ଟିକେ ପଚରେଇକି ଟିକେ ବୁଝମା। ସାର୍ଙ୍କର ନାଁ?
ମୋ ନାଁଟା ହେଉଛି ନୈରାଜ ଚନ୍ଦ୍ର ସୁନା ଆଉ ମୁଇଁ ସୋନପୁରରେ ରହୁଛେ।
ନୈରାଜ ଚନ୍ଦ୍ର ସୁନା।
ସୁନା।
ନୈରାଜ ଚନ୍ଦ୍ର ସୁନା ସାର୍, ସୋନପୁରର ଅଧିବାସୀ, ବହୁତ ସୁନ୍ଦର ଉତ୍ତର ଦେଇଛନ୍। ତନୁସାନ ସବାଲ ତରଫରୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ସାଙ୍ଗେ ଆମର ଜଣେ ଭାଇ ଅଛନ୍। ଆଉ ଭାଇଙ୍କର ଜାଣବାର୍ ଲାଗି କହି ରଖୁଛେଁ ଯେ ଆଗକେ ଆମର ଆସୁଛେ ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ଆଉ ତାର ଉପରେ ହିଁ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଭାଇଙ୍କ ଲାଗି ଗୋଟେ ଛୋଟିଆ ପ୍ରଶ୍ନଟେ ଯେ ରାମାୟଣରୁ ଗୋଟେ ପ୍ରଶ୍ନ। ପ୍ରଭୁ ଶ୍ରୀରାମ ଯେତେବେଳେ ଲଙ୍କାକେ ଯାଉଥିବେ, ସେ ସମୟରେ ଗୋଟେ ବାନର ରାଜାଙ୍କ ସହିତ ତାଙ୍କର ଫ୍ରେଣ୍ଡସିପ୍ ହେଇଯାଇସି ବା ମିତ୍ରତା ହେଇଯାଇସି। ଆଉ ସେ ବାନର ରାଜାଙ୍କର ନାଁଟା କାଣା ଟିକେ କହିବେ?
ରାମାୟଣରେ ରାମଚନ୍ଦ୍ର ଭଗବାନଙ୍କର ବାନର ମିତ୍ର ସୁଗ୍ରୀବ, ଯେ କିଷ୍କିନ୍ଧାର ରାଜା ପରବର୍ତ୍ତୀ ସମୟରେ ହେଇଛନ୍ତି, ସୁଗ୍ରୀବ ତାଙ୍କର ନାଁ।
ବହୁତ ସୁନ୍ଦର ଉତ୍ତର ରଖିଛନ୍ ଯେ ସେ ପରବର୍ତ୍ତୀ ସମୟରେ କିଷ୍କିନ୍ଧ୍ୟାର ରାଜା ବି ହେଇଛନ୍ ଆଉ ସେ ହେଲେ ସୁଗ୍ରୀବ। ଆଉ ରାମ ଆଉ ସୁଗ୍ରୀବଙ୍କ ଭିତରେ ବହୁତ ବଢ଼ିଆ ତାଙ୍କର ମିତ୍ରତା ଥିଲା, ଯେ କି ତାଙ୍କର ସବୁ କଳ ବଳ ଯାହା ଥିଲା ସବୁ ଯାକ ନିୟୋଜିତ କରିଦେଇଥିଲେ ଶ୍ରୀରାମଙ୍କର ଲାଗି। ଆଉ ଏବେ ଭାଇଙ୍କୁ ଆଉ ଗୋଟେ ଛୋଟିଆ କଥାଟେ ପଚାରିବି ଯେ ତାଙ୍କର ବେଷ୍ଟ ଫ୍ରେଣ୍ଡ ବିଷୟରେ ସେ କାଣା କହିବାର୍ ଲାଗି ଚାହିଁବେ?
ବନ୍ଧୁତା ସବୁବେଳେ ଆମେ ପୁରାଣରେ ଶୁଣି ଆସିଛୁ ଆଉ ଆଧୁନିକ ଜୀବନରେ ମଧ୍ୟ ବନ୍ଧୁର ଆବଶ୍ୟକତା ଅନେକ ସମୟରେ ରହିଛେ। ଛୋଟ ସମୟରୁ ହଉ କିମ୍ବା କଲେଜ ପିରିୟଡ଼ରେ ହଉ, ସବୁ ସମୟରେ ଏହି ବନ୍ଧୁ ସୁଖ ଦୁଃଖରେ ଆମର ସାହାଯ୍ୟ କରେ। ତ ବନ୍ଧୁ ତ ବହୁତ ଆସନ୍ତି, କିନ୍ତୁ ଯଦି ଆମେ ବେଷ୍ଟ ଫ୍ରେଣ୍ଡ କଥା କହିବା, ପ୍ରକୃତ ବନ୍ଧୁ କଥା କହିବା, ସେଇ ବନ୍ଧୁ ଯିଏ ନିଜର ଦୁଃଖ ସମୟରେ ପ୍ରଥମେ ଠିଆ ହୁଏ। ଆଉ ଅନେକ ବନ୍ଧୁ ମୁଁ ଅର୍ଜିଛି, କିନ୍ତୁ ମୋର ବନ୍ଧୁ, ପ୍ରକୃତ ବନ୍ଧୁ ମୋର ସୁରେଶ ଦାସ ଏବଂ ତା ସହିତ ଛୋଟ ସମୟରୁ ଆମେ ଏକା ସାଙ୍ଗରେ ପଢ଼ିଛୁ ଏବଂ ଆଜି ମଧ୍ୟ ଏକା ସାଙ୍ଗରେ ଆମେ ସମସ୍ତେ ସୁଖ ଦୁଃଖରେ ଛିଡ଼ା ହେଉଛୁ।
ବହୁତ ବଢ଼ିଆ କଥା କହିଛନ୍ ଭାଇ। ଆଉ ଯେ ସୁଖ ଦୁଃଖ ସବୁବେଳେ ଆମର ପାଖରେ ଠିଆ ହେଇଛି, ସେ ହେଉଛି ଆମର ବେଷ୍ଟ ଫ୍ରେଣ୍ଡ। ଆଉ ତାଙ୍କର ବେଷ୍ଟ ଫ୍ରେଣ୍ଡର ନାଁ ବି ପ୍ରକାଶ କରିଛନ୍ ଯେ ଯିଏକି ସବୁବେଳେ ତାଙ୍କର ସାଙ୍ଗରେ ଥିସନ୍, ସବୁ ସୁଖ ଦୁଃଖରେ ଭାଗିଦାର ହେଇଥିସନ୍। ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକ ବନ୍ଧୁମାନଙ୍କର ଜାଣବାର୍ ଲାଗି ଭାଇଙ୍କର ପରିଚୟ ଟିକେ ପଚରେଇକିରି ବୁଝମା।
ଉଦିତ କୁମାର ବାବୁ, ସୋନପୁରରେ ମୁଁ ରହିସି। ମୋର ଗାଁ ବିନକା ଭମରପାଲିଆ ଆଉ ମୁଁ ବର୍ତ୍ତମାନ ସମବାୟ ବିଭାଗରେ କାମ କରୁଛେ।
ବହୁତ ବହୁତ ଧନ୍ୟବାଦ ଉଦିତ ଭାଇ। ଆମର ତନୁସାନ ସବାଲର ସଠିକ୍ ଉତ୍ତର ରଖିଛନ୍, ସୁନ୍ଦର ଉତ୍ତର ରଖିଛନ୍, ତାର ସାଙ୍ଗରେ ବେଷ୍ଟ ଫ୍ରେଣ୍ଡ ମାନଙ୍କର ଲାଗି ସେ ବହୁତ ବଢ଼ିଆ ମେସେଜ ରଖିଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଉଦିତ ଭାଇଙ୍କୁ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଜଣେ ସାର୍ ଅଛନ୍ ଆମର ସାଙ୍ଗରେ, ସାର୍ଙ୍କର ଜାଣବାର୍ ଲାଗି ମୁଇଁ କହି ରଖୁଛେଁ ଯେ ଆସନ୍ତାକାଲି ଆସୁଛେ ଆମର ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ଆଉ ତାର ଉପରେ ହିଁ ଏ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଫ୍ରେଣ୍ଡସିପ୍ ତ ଗୋଟେ ବଡ଼ଟେ ଜିନିଷ ଏ, ଆଉ ଯେନ୍ଟାକି ଭାଇ ବନ୍ଧୁ କୁଟୁମ୍ବ ନାଇଁ କରିପାରନ୍, ସେଟା ବନ୍ଧୁମାନେ ହିଁ କରିପାରସନ୍। ଯେ ଏନ୍ତା ବି ଦେଖାଯାଇସି ଯେ ଖାଲି ମଣିଷ ମଣିଷ ଭିତରେ ଯେ ଫ୍ରେଣ୍ଡସିପ୍ ହେସି, ହେନ୍ତା କିଛି ମାନେ ନାଇଁନ। ଥରେ ଥରେ ପଶୁପକ୍ଷୀମାନଙ୍କର ସହିତ ମଣିଷମାନଙ୍କର ବି ବହୁତ ଫ୍ରେଣ୍ଡସିପ୍ ବଢ଼ିଯାଏସି ଆର୍ ସେମାନେ ବି ବହୁତ ସମୟରେ ସାହାଯ୍ୟ କରସନ୍। ଆଉ ଆପଣଙ୍କୁ ଏନ୍ତା ଗୋଟେ ପ୍ରଶ୍ନଟେ, ମାନେ ଫ୍ରେଣ୍ଡସିପ୍ ଉପରେ, ଯେ ହାତୀ ମେରେ ସାଥୀ ବୋଲି ଗୋଟେ ସିନେମାଟେ, ଯେନ୍ଟାକି 80 ଦଶକରେ ସୁଟ୍ ହେଇଥିଲା ଫିଲ୍ମଟା। ଆଉ ସେ ଫିଲ୍ମଟା ମାନେ ମଣିଷ ଆଉ ହାତୀ ଭିତରେ ଗୋଟେ ସୁନ୍ଦର ଫ୍ରେଣ୍ଡସିପ୍ ସେଥିରେ ବି ଦେଖାଇଛେ। ଆଉ ମୁଇଁ ଭାବୁଛେ ଆପଣ ସେ ଫିଲ୍ମଟା ଦେଖି ବି ଥାଇପାରନ୍। ସେ ଫିଲ୍ମର ହିରୋଙ୍କର ନାଁଟା କାଣା ଟିକେ କହିବେ କାଁ?
ରାଜେଶ ଖାନ୍ନା ଆଜ୍ଞା।
ରାଜେଶ ଖାନ୍ନା, ବହୁତ ବଢ଼ିଆ ଉତ୍ତର ରଖିଛନ୍। ଦେଖିଛନ୍ ସେ ଫିଲ୍ମଟାକେ?
ହଁ ସାର୍, ଦେଖିଛି।
ହଁ, କାଣା ଭଲ ଲାଗଲା ସେ ଭିତରୁ?
ସେଥିରେ ହାତୀ ଆଉ ମଣିଷ ସମ୍ପର୍କ ଟିକେ ବେଶୀ ଦେଖେଇଛନ୍ ଆଜ୍ଞା। ଆମର ପଶୁ ପକ୍ଷୀ ନେଇକିରି ଦେଖେଇଛନ୍। ଆମର ମଣିଷ ମଣିଷ ସମ୍ପର୍କ ଯେନ୍ତା ରହୁଛେ, ଆମେ ତାମାନେ ଗୋଟେ ପଶୁ ପକ୍ଷୀ ଜୀବଜନ୍ତୁ ସାଙ୍ଗରେ ରହିଲେ ବି ଆମକୁ ଯେନ୍ତା ସମ୍ପର୍କ ବହୁତ କ୍ଲୋଜ୍ ରହୁଛେ, ତାର ଉପରେ ସେଟା ଅଛି ସେଥିରେ ଆଜ୍ଞା।
ବହୁତ ବହୁତ ବଢ଼ିଆ କଥା କହିଛନ୍ ଯେ ଆମର ମଣିଷ ମଣିଷ ଭିତରେ ଯେନ୍ତା ଫ୍ରେଣ୍ଡସିପ୍ ରହିଛି, ଏନ୍ତା ହାତୀ ଆଉ ମଣିଷ ଭିତରେ ଫ୍ରେଣ୍ଡସିପ୍ ରହିଛେ ସେ ଫିଲ୍ମରେ। ଆଉ ସେ ଫିଲ୍ମକେ ଦେଖିଛନ୍ ବି, ରାଜେଶ ଖାନ୍ନା ଅଛନ୍ ସେଥିରେ ହିରୋ। ବହୁତ ସୁନ୍ଦର ଉତ୍ତର ରଖିଛନ୍ ସାର୍। ଆଉ ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାମା ସାର୍ଙ୍କୁ। ଆଉ ସାର୍ଙ୍କର ପରିଚୟ ଟିକେ ପଚାରିକିରି ବୁଝମା।
ମୋ ନାଁ ବିନୟରଞ୍ଜନ ପାଣ୍ଡିଆ, ସୋନପୁର ଜିଲ୍ଲା, ପଞ୍ଚମହଲା ଆଜ୍ଞା।
ବିନୟ ରଞ୍ଜନ ପାଣ୍ଡିଆ, ଯିଏକି ପଞ୍ଚମହଲାର ବାସିନ୍ଦା, ସୋନପୁର ଆଜି ଆସିଛନ୍ ବୁଲବାର୍ ଲାଗି। ଆମର ତନୁସାନ ସୱାଲର ବହୁତ ବଢ଼ିଆ ଉତ୍ତର ରଖିଛନ୍, ସେଥିର୍ଲାଗି ତନୁସାନ ସୱାଲ ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ। ତନୁସାନ ସୱାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆମର ସାଙ୍ଗରେ ଜଣେ ମ୍ୟାଡ଼ାମ୍ ଅଛନ୍, ଆଉ ମ୍ୟାଡ଼ାମଙ୍କ ଜାଣବାର୍ ଲାଗି ଟିକେ ସୂଚନା ଦେଇ ରଖୁଛେ ଯେ ଆସନ୍ତାକାଲି ଆସୁଛେ ଆମର ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ଆଉ ଏ ଫ୍ରେଣ୍ଡସିପ୍କେ ନେଇକରି ହିଁ ଆଜିର ଏ ସୱାଲ ଜବାବର କାର୍ଯ୍ୟକ୍ରମ। ଆପଣଙ୍କ ଲାଗି ମହାଭାରତରୁ ଗୋଟେ ଛୋଟିଆଟେ ପ୍ରଶ୍ନ, ଗୋଟେ ଭଲ ପ୍ରଶ୍ନଟେ। ଆଉ ଆପଣ ଜାଣିଥିବେ, ପ୍ରଭୁ ଶ୍ରୀକୃଷ୍ଣଙ୍କର କଥା ଜାଣିଥିବେ। ମହାଭାରତ ଯୁଦ୍ଧ ଯେତେବେଳେ ଚାଲିଥିଲା, ସେ ସମୟରେ ତାଙ୍କର ପ୍ରିୟ ସଖା କିଏ ଥିଲେ? ଏଇଟା ହେଉଛି ଆପଣଙ୍କ ଲାଗି ପ୍ରଶ୍ନ।
ଅର୍ଜୁନ ଥିଲେ। ଯେତେବେଳେ ସେ ମହାଭାରତର ଯୁଦ୍ଧରେ ପାଣ୍ଡବମାନଙ୍କର ସାଙ୍ଗେ ଏଇଟା ଆମର ଅର୍ଜୁନ ଥିଲେ ଆଉ ସାରଥୀ ଥିଲେ, ଆରୁ ପାଣ୍ଡବ ଆଉ କୌରବ ଭିତରେ ଯୁଦ୍ଧ ଚାଲିଥିଲା ସେତେବେଳେ।
ବହୁତ ସୁନ୍ଦର ଉତ୍ତର ରଖିଛନ୍। ମହାଭାରତ ଯୁଦ୍ଧ ଚାଲିଥିଲା କୌରବ ଏବଂ ପାଣ୍ଡବମାନଙ୍କର ଭିତରେ, ଆଉ ଅର୍ଜୁନ ଥିଲେ ତାଙ୍କର ପ୍ରିୟ ସଖା। ଖାଲି ତ ପ୍ରିୟ ସଖା ନାଇଁ ଥାଇ, ଏମିତିକିରି ଅର୍ଜୁନ ଜଣେ ରଥୀ ଥିଲେ ଆଉ ତାଙ୍କ ରଥର ସାରଥୀ ସାଜିଥିଲେ ଶ୍ରୀକୃଷ୍ଣ। ଏ କଥା ବି ମ୍ୟାଡ଼ାମ୍ କହିଛନ୍, ବହୁତ ସୁନ୍ଦର ଉତ୍ତର ରଖିଛନ୍। ତନୁସାନ ସବାଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଆଉ ମ୍ୟାଡ଼ାମଙ୍କର ନାଁ ଟିକେ କହିବେ, ଗାଁ ଟିକେ କହିବେ?
ଗୋପଲକ୍ଷ୍ମୀ ପଣ୍ଡା, ମୁଇଁ ପଞ୍ଚମଲା ଗାଁ ଆରୁ ସୋନପୁର ଡିଷ୍ଟ୍ରିକ୍ଟ।
ଗୋପଲକ୍ଷ୍ମୀ ପଣ୍ଡା ହେଉଛି ମ୍ୟାଡ଼ାମଙ୍କର ନାଁ, ଯିଏକି ପଞ୍ଚମହଲା ଗାଁର, ଆମ ସୋନପୁର ଜିଲ୍ଲାର। ଆଜି ଆସିଛନ୍ ସୋନପୁରକେ ବୁଲବାର୍ ଲାଗି। ଆମର ତନୁସାନ ସବାଲର ବହୁତ ସୁନ୍ଦର ଉତ୍ତର ରଖିଛନ୍। ତନୁସାନ ସବାଲ ତରଫରୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ଆମର ସାଙ୍ଗରେ କିଛି ଭାଇମାନେ ଅଛନ୍, ଯେନ୍ମାନେ କି ପୁରା ବେଷ୍ଟ ଫ୍ରେଣ୍ଡ ହେ। ଆଉ ତାଙ୍କର ଜାଣବାର୍ ଲାଗି କହି ରଖୁଛେ ଯେ କାଲିକି ଆସୁଛେ ଆମର ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ, ଆଉ ସମସ୍ତେ ତ ଏଇନେ ଭଲ ବନ୍ଧୁ ହେ ଜଣା ପଡ଼ିଯାଉଛନ୍। ଗୋଟେ ଛୋଟିଆଟେ ପ୍ରଶ୍ନଟେ ତନୁସାନ ସବାଲ ତରଫରୁ ଯେ ପିଲାମାନେ, ତୁମେ ସମସ୍ତେ ଓଡ଼ିଆ ଫିଲ୍ମ ଦେଖଛ କି ନାଇଁ? ହଁ, ତ ଗୋଟେ ଏନ୍ତା ଗୋଟେ ଦୋସ୍ତିକି ନେଇକିରି ଗୋଟେ ବଢ଼ିଆ ଫିଲ୍ମଟି ଅଛେ, ଫ୍ରେଣ୍ଡସିପ୍କି ନେଇକିରି ଗୋଟେ ବଢ଼ିଆ ଫିଲ୍ମଟି ଅଛେ ଓଡ଼ିଆରେ, ଆଉ ସେ ଫିଲ୍ମର ନାଁ ହେଉଛି ଦୋସ୍ତି। ଆଉ ସେଥିରେ ମେନ୍ ହିରୋର ନାଁଟା ଟିକେ ୟାଙ୍କୁ କହିବାକେ ପଡ଼ବା। ମେନ୍ ହିରୋଟା କିଏ ସେଥିରେ?
ବାବୁସାନ।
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 ପୁରା କନଫର୍ମ ବାବୁସାନ?
ବାବୁସାନ।
ଆଉ ବହୁତ ବଢ଼ିଆ ଉତ୍ତର ରଖିଛନ୍। ଆକ୍ଚୁଆଲି ତାର ମେନ୍ ହିରୋଟା ବାବୁସାନ ହେ, ଆର୍ ଏନ୍ତା ଫ୍ରେଣ୍ଡସିପ୍କେ ନେଇକିରି ହିଁ ସେ ଓଡ଼ିଆ ଫିଲ୍ମଟା। ଆଉ ଯେହେତୁ ଏନେ ସମସ୍ତେ ଫ୍ରେଣ୍ଡ ଅଛନ୍, ତାଙ୍କ ନାଁ ମାନେ ଟିକେ ପଚରେଇକିରି ବୁଝମା। ଟିକେ ନାଁ ମାନେ କହିବେ?
ବିବେକ।
ବିବେକ, ଘର କେନେ?
କହ୍ନେଇପାଲି ଉଲୁଣ୍ଡା।
ଉଲୁଣ୍ଡା। ଆଉ?
ସଂଗ୍ରାମ ସାହୁ।
ସଂଗ୍ରାମ ସାହୁ, ଘର କେନେ?
କହ୍ନେଇପାଲି ଉଲୁଣ୍ଡା।
କହ୍ନେଇପାଲି ଉଲୁଣ୍ଡା। ଆଉ?
ସୁମିତ ପ୍ରଧାନ।
ଘର?
କହ୍ନେଇପାଲି।
କହ୍ନେଇପାଲି।
କୁନାଜ ପ୍ରଧାନ।
ଆଉ ଘର?
ଉଲୁଣ୍ଡା।
ଓ ଚାରି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ହେ, ନାଇଁ? ଆଉ ବେଷ୍ଟ ଫ୍ରେଣ୍ଡ ବୁଲି ଆସିଥିଲେ ସୋନପୁରକେ, ଆଉ ତନୁସାନ ସବାଲର ସଠିକ୍ ଉତ୍ତର ରଖିଛନ୍। ଆଉ ତାଙ୍କର ଏଇ ଫ୍ରେଣ୍ଡସିପ୍ଟା ସବୁଦିନ ଲାଗି ଏମିତିକିରି ରହୁ। ଫ୍ରେଣ୍ଡସିପ୍କେ ନେଇକିରି କିଏ କାଣା ପଦେ କହିବେ କାଁ? ଫ୍ରେଣ୍ଡସିପ୍କେ ନେଇକିରି କିଏ କାଣା କହିବେ? ମାନେ ଆକ୍ଚୁଆଲି ଆମେ ଯଦି ଦେଖମା, ଫ୍ରେଣ୍ଡସିପ୍କେ ନେଇକିରି କିଛି କମେଣ୍ଟ ହିଁ କରାଯାଇ ନାଇପାରେ। ଏଇଟା ଗୋଟେ ଏନ୍ତା ଜିନିଷଟେ, ଏଇଟା ନିଜର ଭିତରେ ହିଁ ଡେଭଲପ୍ କର୍ସି, ଯିଏକି ସୁଖ ଦୁଃଖରେ ସବୁବେଳେ ସାଥୀ ହେଇକରି ଥିସି। ଆଉ ସେଥିଲାଗି ସେମାନେ କିଛି କମେଣ୍ଟ କରବାର୍ ଲାଗି ବି ନାଇଁ ଚାହିଁବା କି ଫ୍ରେଣ୍ଡସିପ୍ ଉପରେ। ତାଙ୍କର ଏନ୍ତା ଫ୍ରେଣ୍ଡସିପ୍ ସବୁଦିନ ରହିଥାଉ। ତନୁସାନ ସବାଲ ତରଫରୁ ଏଇ ଚାରି ବନ୍ଧୁଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଧନ୍ୟବାଦ। ତନୁସାନ ସବାଲର ପରବର୍ତ୍ତୀ ପ୍ରଶ୍ନକେ ଯିମା। ଆଉ ମୁଁ ଟିକେ କହି ରଖ୍ସି ଯେ ଆସନ୍ତାକାଲି ଆମେ ପାଳନ କରୁଛୁଁ ବେଷ୍ଟ ଫ୍ରେଣ୍ଡସିପ୍ ଡେ, ଯେନ୍ଟାକି ଆମର ନ୍ୟାସନାଲ୍ ଲେଭେଲରେ। ସେନ୍ତା ଆମେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ଫ୍ରେଣ୍ଡସିପ୍ ଡେ ପାଳନ କରସୁଁ। ତ ମୋର ପ୍ରଶ୍ନ ହେଲା ଯେ ଆମେ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ କେବେ ପାଳନ କରସୁଁ? ଟିକେ କହିବେ? ହଁ।
ପ୍ରତିବର୍ଷ ଅଗଷ୍ଟ ଫାର୍ଷ୍ଟ ସଣ୍ଡେ।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ଯେ ପ୍ରତିବର୍ଷ କରାଯାଇସି ଅଗଷ୍ଟ ମାସର ଫାର୍ଷ୍ଟ ସଣ୍ଡେ। ସେଟା ଯେତେ ବି ତାରିଖ ପଡ଼ୁ ନା, ସେଟା ତ ଅଗଷ୍ଟ ମାସର ଫାର୍ଷ୍ଟ ସଣ୍ଡେକେ ହିଁ ଆମେ ଇଣ୍ଟରନ୍ୟାସନାଲ୍ ଫ୍ରେଣ୍ଡସିପ୍ ଡେ ହିସାବରେ ପାଳନ କରସୁଁ। ବହୁତ ବଢ଼ିଆ ଉତ୍ତର ରଖିଛନ୍। ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଫ୍ରେଣ୍ଡସିପ୍ ଉପରେ କାଣା ଟିକେ କହିବେ?
ଫ୍ରେଣ୍ଡସିପ୍ ଯିଏ ଆମର ତ ସବୁ ସମୟରେ ଆମକୁ ମାନେ କୋଅପରେଟ୍ କରସି, ମାନେ ସବୁ ସାଥ ଦେସି, ସେ ହେଉଛନ୍ ଆମର ବେଷ୍ଟ ଫ୍ରେଣ୍ଡ।
ବହୁତ ବଢ଼ିଆ। ଯିଏକି ଆମକୁ ସବୁବେଳେ ସାଥ ଦେସନ୍ ଆଉ ସବୁ କାମରେ ଯେ କୋଅପରେଟ୍ କରସନ୍, ସେ ହେଉଛନ୍ ବେଷ୍ଟ ଫ୍ରେଣ୍ଡ। ତ ଠିକ୍ ଅଛି, ଆମର ସାଙ୍ଗରେ ଆଉ ଜଣେ ମ୍ୟାଡ଼ାମ୍ ଅଛନ୍, ତାଙ୍କୁ ସେ ବିଷୟରେ ହିଁ ପଚରାମା ଯେ ଆମେ କାହାକେ ପ୍ରକୃତ ବନ୍ଧୁ ବୋଲି କହେମା। ବନ୍ଧୁ ତ ବହୁତ ଅଛନ୍, କିଏ କେନ୍ ସମୟରେ ଆମକୁ ସାହାଯ୍ୟ କରସନ୍, କିନ୍ତୁ ଆମେ କାହାକେ ପ୍ରକୃତ ବନ୍ଧୁ ବୋଲି କହେମା, ସେ ବିଷୟରେ ଟିକେ କହିବେ ମ୍ୟାଡ଼ାମ୍।
ବନ୍ଧୁ ତ ଆମର ବହୁତ ଅଛନ୍ତି, କିନ୍ତୁ ସୁଖ ସମୟରେ ବହୁତ ବନ୍ଧୁ ଠିଆ ହୁଅନ୍ତି, କିନ୍ତୁ ପ୍ରକୃତରେ ଦୁଃଖ ସମୟରେ ଯେଉଁ ବନ୍ଧୁ ଆମ ପାଖରେ ଛିଡ଼ା ହୁଅନ୍ତି, ସେ ହେଉଛନ୍ତି ପ୍ରକୃତ ବନ୍ଧୁ।
ବହୁତ ବଢ଼ିଆ ଉତ୍ତର ରଖିଛନ୍ ଯେ ସୁଖ ସମୟରେ ତ ବହୁତ ବନ୍ଧୁ ଆଏସନ୍, କିନ୍ତୁ ପ୍ରକୃତରେ ଯେ ଦୁଃଖ ସମୟରେ ଆମର ପାଖରେ ଠିଆ ହେସି, ସେ ହେଉଛି ପ୍ରକୃତ ବନ୍ଧୁ। ଆର୍ ତନୁସାନ ସବାଲର ଇଏ ପ୍ରଶ୍ନର ବହୁତ ବଢ଼ିଆ ଉତ୍ତର ରଖିଛନ୍। ତ ମ୍ୟାଡ଼ାମ୍ ମାନଙ୍କର ଆମେ ଟିକେ ନାଁ ପଚରେଇ ନେମା, କେନ୍ କେନୁ ଆସିଛନ୍ ଟିକେ ପଚରେଇକିରି ବୁଝି ନେମା।
ମୋ ନାଁ କବିତା ଦରିଆ, ମୁଁ ସୋନପୁରର।
ଆଉ?
ଜ୍ୟୋତ୍ସ୍ନାମୟୀ ପଶାୟତ, ସୋନପୁର।
ଦୁଇ ଜଣ ସୋନପୁରର, ଜଣେ ହେଲେ କବିତା ତରିଆ ଆଉ ମ୍ୟାଡ଼ାମଙ୍କ ନାଁ?
ଜ୍ୟୋତ୍ସ୍ନାମୟୀ ପଶାୟତ, ସୋନପୁର।
ଜ୍ୟୋତ୍ସ୍ନାମୟୀ ପ୍ରସାଦ, ସୋନପୁରର। ଉଭୟ ମ୍ୟାଡ଼ାମକୁ ତନୁସାନ ସବାଲ ତରଫରୁ ବହୁତ ବହୁତ ଧନ୍ୟବାଦ, ଯିଏକି ଆମର ତନୁସାନ ସବାଲ ସାଙ୍ଗରେ ଯୋଡ଼ି ହେଇଛନ୍ ଆଉ ତନୁସାନ ସବାଲର ବହୁତ ବଢ଼ିଆ ଉତ୍ତର ରଖିଛନ୍। ତନୁସାନ ସବାଲ ତରଫରୁ ଫେର୍ ଥରେ ଦୁଇ ମ୍ୟାଡ଼ାମକୁ ଅନେକ ଅନେକ ଧନ୍ୟବାଦ। ନ୍ୟାସନାଲ୍ ବେଷ୍ଟ ଫ୍ରେଣ୍ଡ ଡେ ଆମେ ଆସନ୍ତାକାଲି ପାଳନ କରବା ଲାଗି ଯାଉଛୁଁ। ଆଉ ଆଜିର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏ କଥାଟା ଆମେ କହିବାର୍ ଲାଗି ଚାହୁଁଛୁଁ ଯେ ଫ୍ରେଣ୍ଡ ଦୁନିଆର ସବୁ କିଛି ଆଏ, ଆଉ ଫ୍ରେଣ୍ଡ ମାନେ ହିଁ ସବୁବେଳେ ଆମର୍ ସାଙ୍ଗରେ ଥିସନ୍, ସୁଖ ଦୁଃଖରେ ସବୁବେଳେ ଆମର୍ ସାଥ ଦେସନ୍। ସେଥିଲାଗି ଯେ ଆମର୍ ବେଷ୍ଟ ଫ୍ରେଣ୍ଡ, ଆମେ ତାଙ୍କୁ ମନେ ପକାମା। ଆଉ ଯଦି ବି ତାଙ୍କର ଭିତରେ ଆମର ଟିକେ କିଛି ବି ମାନେ ଗଡ଼ବଡ଼ି ରହିଯାଇଛେ କିମ୍ବା ଆମର ହୃଦୟରୁ ହୃଦୟ ଭିତରକେ ମିଳାମିଶାର ଯଦି କିଛି ସମ୍ପର୍କ ବିଚ୍ଛିନ୍ନ ହେଇଯାଇଛେ, ତାହେଲେ ଏଇଟା ଗୋଟେ ମୌକା ଏ। ଆମେ ଇ ଦିନକେ ଭଲ ଭାବରେ ସେଲିବ୍ରେଟ୍ କର୍ମା, ଆମର ବେଷ୍ଟ ଫ୍ରେଣ୍ଡମାନଙ୍କୁ ମନେ ପକାମା ଆଉ ସେମାନଙ୍କର ପାଖକେ ଯିମା କିମ୍ବା ଆମେ ତାଙ୍କୁ ଘରକେ ଇନଭାଇଟ୍ କର୍ମା, ତାଙ୍କର ସହିତ ସେଲିବ୍ରେଟ୍ କର୍ମା ଇ ଦିନଟାକେ। ଆଉ ସମସ୍ତେ ଜାଣିଛନ୍, ଆଜି ଆମର ପ୍ରଶ୍ନ ଯେନ୍ମାନେ ପ୍ରଶ୍ନର ଉତ୍ତର ଦେଉଥିଲେ, ସେମାନେ ବି କହିଛନ୍ ଯେ କୃଷ୍ଣ ସୁଦାମାଙ୍କ ଭିତରେ କେନ୍ତା ଫ୍ରେଣ୍ଡସିପ୍ ଥିଲା, କୃଷ୍ଣ ଅର୍ଜୁନଙ୍କ ଭିତରେ କେନ୍ତା ଫ୍ରେଣ୍ଡସିପ୍ ଥିଲା, ସୁଗ୍ରୀବ ରାମଙ୍କ ଭିତରେ କେନ୍ତା ଫ୍ରେଣ୍ଡସିପ୍ ଥିଲା, ଇ ଫ୍ରେଣ୍ଡସିପ୍ର କଥା କହିଛନ୍। ଇଭିନ୍ କି ମଣିଷ ଆଉ ପଶୁପକ୍ଷୀମାନଙ୍କର ଭିତରେ ବି ହେନ୍ତା ବହୁତଟେ ଏକ୍ଜାମ୍ପଲ୍ ଆମେ ପାଇସୁଁ। ତେଣୁ ଫ୍ରେଣ୍ଡସିପ୍ ହଉଛେ ସବୁ କିଛି ଏ। ଆଉ ଫ୍ରେଣ୍ଡଟା ନିଜର ବାପା ହେଇପାରନ୍, ନିଜର ପୁଅ ହେଇପାରେ, ନିଜର ମା ହେଇପାରନ୍। ଏମିତିକିରି ଯେ ମାନେ ନାଇଁନ ଯେ ଆମର ଫ୍ରେଣ୍ଡଟା ଆମର ବି ଜଣେ ସମସାମୟିକ ହେବେ ବୋଲିକିରି। ଆମର ବେଷ୍ଟ ଫ୍ରେଣ୍ଡ ଯେ କେହି ବି ହେଇପାରନ୍। ଆମେ ଯାର୍ ସହିତ ଆମେ ଆମର ସବୁ କିଛିକେ ସେୟାର କରିପାରସୁଁ, ଆମର ସୁଖ ଦୁଃଖକେ ବାଣ୍ଟି ପାରସୁଁ, ଆମର ଦୁଃଖ କହିକିରି ଆମେ ଟିକେ ହାଲକା ହେଇପାରସୁଁ, ସୁଖ ସମୟରେ ଆମେ ତାଙ୍କୁ ସାମିଲ କରିପାରସୁଁ, ସେମାନେ ହଉଛନ୍ ଆମର ବେଷ୍ଟ ଫ୍ରେଣ୍ଡ ଏ। ତ ଆସୁନ୍, ଇ ଦିନକେ ଆମେ ସେଲିବ୍ରେଟ୍ କରିକିରି ଆମେ ଆମର ବେଷ୍ଟ ଫ୍ରେଣ୍ଡମାନଙ୍କୁ ତାଜା ରଖମା ଆଉ ସେମାନଙ୍କର ସହିତ ଜୀବନଭର କଣ୍ଟାକ୍ଟରେ ତାଙ୍କୁ ଆମେ ରଖମା, ଯାର୍ ଦ୍ୱାରା କି ଆମର ଲାଇଫଟା ଆମକୁ ଭଲ ଲାଗ୍ବା। ଆଉ ଆମେ ଆମର ଲାଇଫ୍ର ସବୁ ଆମର ସଫଳତା ହେଉ କି ଆମର ଯାହା ଦୁଃଖ ହଉ, ତାଙ୍କର ସହିତ ଆମେ ସେୟାର କରିକିରି ଆମେ ଗୋଟେ ଭଲ୍ ଜିନ୍ଦଗିଟେ ବିତେଇ ପାରମା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତନୁସାନ ସବାଲକେ ସମସ୍ତେ ଦେଖୁଛନ୍ ଆଉ ସମସ୍ତେ ଆମର ସହିତ ଯୋଡ଼ି ହେଇକିରି ଅଛନ୍। ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜଣାଉଛେଁ, ନମସ୍କାର ଜଣେଇକିରି ରହୁଛେଁ। ଲକ୍ଷ୍ମୀନାରାୟଣ ସାହୁ ଫେର୍ ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣେଇକିରି ତନୁସାନ ସବାଲ ତରଫରୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା, ଶୁଭରାତ୍ରି ଜଣେଇକିରି ରହୁଛେଁ। ଧନ୍ୟବାଦ।